ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ବିଦ୍ୟୁତ କାଟ ଏବଂ ଲୋକମାନଙ୍କଠାରୁ ଅହେତୁକ ବିଦ୍ୟୁତ ବିଲ୍ ପଇଠ ପାଇଁ ଦାବି ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ସିସ୍କୋ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ କାଟ ଏବଂ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍କୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳି ବିଧାୟକ ଦେବେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ସହର ମଧ୍ୟରେ ବାଇକ୍ ରାଲି କରି କେନ୍ଦ୍ରାପଡ଼ା ସେସ୍କୋ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାସହ ଏକ 5 ଦଫା ଦାବି ସମ୍ବଳିତ ଏକ ପତ୍ର ସେସ୍କୋ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଅମରଜିତ ପଟ୍ଟନାୟକଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଦିଆଯାଇଛି। ଯଦି ଏହି ବିଦ୍ୟୁତ୍ ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲା କଂଗ୍ରେସ ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି।
ଉପରେ କରାଗଲା, ଅଘୋଷିତ କାଟ ହେଉଛି ତ ବାରମ୍ବାର ଚାଲିଛି ଏବଂ ବହୁତ ଥର ବି ଅଭିଯୋଗ ହେଲା ପରେ ମଧ୍ୟ ସୁଧାର ହେଉନି। ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ?
ଏ ତ ଆରମ୍ଭ ହେଲା ଆମର ଏହା ପ୍ରତିବାଦ। ସେପ୍ଟେମ୍ବର ମାସରେ ସାଧାରଣତଃ ବିଜୁଳି କାଟ ହୁଏ ନାହିଁ, କିନ୍ତୁ ଏ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ବିଜୁଳି କାଟ ବିଜୁଳି ସମସ୍ୟା ଯଦି ଅଛି ତାହେଲେ ଲୋକଙ୍କୁ ଜଣାଇ ଦିଆଯାଉ ଯେ ଆମେ ରାତିରେ କି ଦିନରେ ଏହି ସମୟରେ ବିଜୁଳି କାଟ କରିବୁ। କିନ୍ତୁ ସେଭଳି କୌଣସି ଘୋଷଣା ନ କରି ଯେତେବେଳେ ମନ ଇଚ୍ଛା ହେଲେ କାଟୁଛନ୍ତି। ଏବଂ ଏ ଆନ୍ଦୋଳନ ଆମର ଆରମ୍ଭ, ତାଙ୍କୁ ଆଜି ୱାର୍ଣ୍ଣିଂ ଟାଇପ୍ର ଦିଆଗଲା, ମାସେ ପରେ ଭିତରେ ଯାକୁ ସମାଧାନ ନ କରନ୍ତି ତାହେଲେ ଏ ଆନ୍ଦୋଳନ ଅନ୍ୟ ରୂପ ନେବ।
ଆଗାମୀ କାର୍ଯ୍ୟସୂଚୀ କ'ଣ ରହିବ?